ଭାରତ ଗସ୍ତ ସାରି ଫେରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନ ତ ଫେରିଗଲେ, ହେଲେ ତାଙ୍କ ଗସ୍ତରୁ ଭାରତକୁ କେତେ ଫାଇଦା ମିଳିବ ତାହାକୁ ନେଇ ଏବେ ବେଶ ଚର୍ଚ୍ଚା। ଭାରତ ଗସ୍ତ ସମୟରେ ପୁଟିନ କ'ଣ ଡିଲ୍ କଲେ, ଦୁଇ ଦେଶ ମଧ୍ୟରେ କେଉଁ କ୍ଷେତ୍ରକୁ ବେଶ ଗୁରୁତ୍ୱ ଦିଆଯାଇଛି, ତାକୁ ନେଇ ଏବେ ମନରେ ଉତ୍ସୁକତା। ତେବେ ଏସବୁ ପ୍ରଶ୍ନର ଉତ୍ତର ଦେଖିବା ଆଜିର ବିଜନେସ୍ ବିଶେଷରେ। ନମସ୍କାର, ମୁଁ ଅବିନାଶ। ଏଥର ବିଜନେସ୍ ବିଶେଷରେ ଦେଖିବା ଭାରତ ରୁଷ ଦ୍ୱିପାକ୍ଷିକ ଡିଲ୍ର ବଡ଼ ଘୋଷଣା। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଶୁକ୍ରବାର ଅନୁଷ୍ଠିତ ହୋଇଥିଲା ଭାରତ ରୁଷର 23ତମ ଶିଖର ସମ୍ମିଳନୀ। ଏ ବୈଠକରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଦୁଇ ଦେଶ ମଧ୍ୟରେ ପ୍ରାୟ 19ଟି ରାଜିନାମା ଓ ବୁଝାମଣା ପତ୍ରରେ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ଓ ଆର୍ଥିକ ସହଯୋଗ ଶୀର୍ଷରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏମିତି ହେଲେ ଦୁଇ ଦେଶ ମଧ୍ୟରେ ରପ୍ତାନୀ, ଉତ୍ପାଦନ ସହ ନବସୃଜନର ନୂଆ ଦ୍ୱାର ଖୋଲିବ। ଦୁଇ ଦେଶରେ ବାଣିଜ୍ୟ ସମ୍ପର୍କକୁ ନୂଆ ଶକ୍ତି ମିଳିବ ବୋଲି କୁହାଯାଉଛି। ଭାରତ ରୁଷ 23ତମ ଶିଖର ସମ୍ମିଳନୀରେ ବଡ଼ ଡିଲ୍ ହୋଇଛି। ଡିଲ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦୁଇ ଦେଶର ବାଣିଜ୍ୟ ସମ୍ପର୍କକୁ ଆହୁରି ବ୍ୟାପକ କରିବା ନେଇ 19ଟି ରାଜିନାମା ସ୍ୱାକ୍ଷର କରିଛନ୍ତି। ଏଥିରେ ଆର୍ଥିକ ସହଯୋଗ ବୃଦ୍ଧି, ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା, ସାମୁଦ୍ରିକ ସହଯୋଗ, ଜାହାଜ ନିର୍ମାଣ, ସାର, ସୀମା ଶୁଳ୍କ ଓ ବାଣିଜ୍ୟ, ଶିକ୍ଷା କ୍ଷେତ୍ର, ମିଡିଆ, ଭିସା, ବିରଳ ଖଣିଜ ଓ ସପ୍ଲାଏ ଚେନ୍ ଆଦି କ୍ଷେତ୍ର ରହିଛି। ବୈଠକ ପରେ ଦୁଇ ନେତା ମିଳିତ ଭାବେ ଏହି ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ମୋଦି କହିଥିଲେ, ପୁଟିନଙ୍କ ସମୟରେ ଭାରତ ସହ ସମ୍ପର୍କ ଅନେକ ଐତିହାସିକ ମାଇଲଷ୍ଟୋନ୍ ଅତିକ୍ରମ କରିଛି। ଭାରତ ଓ ରୁଷ ସମ୍ପର୍କ ଧ୍ରୁବ ତାରା ଭଳି ସ୍ଥିର ଓ ଅଟଳ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 19ଟି ଡିଲ୍ ମଧ୍ୟରେ ପ୍ରଥମଟି ହେଉଛି ଭାରତ ରୁଷ ବାଣିଜ୍ୟ କାରବାରକୁ ଶୀର୍ଷରେ ପହଞ୍ଚାଇବା। ଏଥିରେ ଆସନ୍ତା 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ଓ ନିବେଶକୁ ଶୀର୍ଷରେ ପହଞ୍ଚାଇବାକୁ ରାଜିନାମା ହୋଇଛି। ଡିଲ୍ରେ ବିଭିନ୍ନ ଦିଗରେ ଦ୍ୱିପାକ୍ଷିକ ସନ୍ତୁଳିତ ତଥା ନିରନ୍ତର ଆର୍ଥିକ ବିକାଶ, ସହ ଉତ୍ପାଦନ ଓ ସହ ନବସୃଜନକୁ ପ୍ରାଥମିକତା ଦିଆଯାଇଛି। ଏହାପରେ ଅସ୍ଥାୟୀ ଶ୍ରମ ସମସ୍ୟା ଓ ଅନିୟନ୍ତ୍ରିତ ଦେଶାନ୍ତର ପ୍ରସଙ୍ଗ ମୁକାବିଲା କରିବା ଲାଗି ଉଭୟ ଦେଶ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଗୋଟିଏ ଦେଶର ଶ୍ରମିକ ଅନ୍ୟ ଦେଶକୁ ଯିବାରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତାର ସମାଧାନ ପାଇଁ ବାଟ ବାହାର କରାଯିବ। ଭାରତୀୟ କୁଶଳୀ ଶ୍ରମିକଙ୍କୁ ରୁଷରେ ସହଜରେ ନିଯୁକ୍ତି ମିଳିପାରିବ। ତାଛଡ଼ା ଶ୍ରମିକମାନଙ୍କ ନିଯୁକ୍ତି, ସୁରକ୍ଷା, ତାଲିମ ଓ ଦକ୍ଷତା କ୍ଷେତ୍ରରେ ସହଯୋଗ ଲାଗି ଆଉ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଜନସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଉଦ୍ଦେଶ୍ୟରେ ଭାରତ ଓ ରୁଷ ଦୁଇଟି ରାଜିନାମା ସ୍ୱାକ୍ଷର କରିଛନ୍ତି। ଭାରତର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଭିତରେ ଏହି ରାଜିନାମା ସ୍ୱାକ୍ଷରିତ ହୋଇଛି। ରାଜିନାମା ଅନୁସାରେ ଦୁଇ ଦେଶ ମଧ୍ୟରେ ସ୍ୱାସ୍ଥ୍ୟସେବା, ମେଡିକାଲ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇବ। ସେହିଭଳି ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସହଯୋଗକୁ ବ୍ୟାପକ କରିବା ନେଇ ଭାରତର ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଏବଂ ରୁଷର ଖାଉଟି ଅଧିକାର ସୁରକ୍ଷା ମଧ୍ୟରେ ଏକ ରାଜିନାମା ମଧ୍ୟ କରାଯାଇଛି। ସାମୁଦ୍ରିକ ସହଯୋଗକୁ ବ୍ୟାପକ କରିବା ଲାଗି ଉଭୟ ଦେଶ ଭିତରେ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ବୁଝାମଣା ଅନୁସାରେ ହିମ ଜଳରାଶି ବା ବରଫାବୃତ ଅଞ୍ଚଳରେ ଜାହାଜ ଚଳାଚଳ କରାଇବା ନେଇ ରୁଷୀୟ କର୍ତ୍ତୃପକ୍ଷ ଭାରତର ନାଗରିକକୁ ତାଲିମ ପ୍ରଦାନ କରିବେ। ଭାରତୀୟ ନାବିକମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଦୂର ହେବ। ଦୁଇ ଦେଶର ବନ୍ଦର, ଜାହାଜ ଚଳାଚଳ ଓ ନୌ ପରିବହନ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ। ଏଥିସହ ସାମୁଦ୍ରିକ କାରବାର ମଧ୍ୟ ବୃଦ୍ଧି ପାଇବ। ଉଭୟ ଦେଶ ମିଳିତ ଭାବେ ଜାହାଜ ନିର୍ମାଣ, ବୈଷୟିକ ଜ୍ଞାନ ଆଦାନ ପ୍ରଦାନ, ସ୍ଥାନୀୟ ନିର୍ମାଣରେ ସହଯୋଗ, ସାମୁଦ୍ରିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ପ୍ରୋତ୍ସାହିତ କରି ଭାରତରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲାଗି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ସାର କ୍ଷେତ୍ରରେ ସହଯୋଗକୁ ବ୍ୟାପକ କରିବା ନେଇ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭାରତୀୟ କମ୍ପାନୀ ରାଷ୍ଟ୍ରୀୟ Chemicals and Fertilizers Limited, National Fertilizers Limited O Indian potash limited ଏବଂ ରୁଷର ଜେଏସ୍ସି ଉରାଲେକମ୍ ମଧ୍ୟରେ ଏହି ବୁଝାମଣା ହୋଇଛି। ଉଭୟ ଦେଶ ମିଳିତ ଭାବେ ୟୁରିଆ ସାର ଉତ୍ପାଦନ କରିବା ସହ ତାର ପରିବହନ ଶୃଙ୍ଖଳକୁ ବ୍ୟବସ୍ଥିତ କରିବେ ଓ କୃଷି କ୍ଷେତ୍ରରେ ସହଯୋଗକୁ ବ୍ୟାପକ କରାଯିବ। ସୀମା ଶୁଳ୍କ ଓ ବାଣିଜ୍ୟ କ୍ଷେତ୍ରରେ ସହଯୋଗକୁ ବ୍ୟାପକ କରିବା ନେଇ ଦୁଇ ଦେଶ ମଧ୍ୟରେ ଏକ ରାଜିନାମା ହୋଇଛି। ଭାରତର Central Board of Indirect Tax and Custom ଏବଂ ରୁଷର ଫେଡେରାଲ କଷ୍ଟମ୍ ସର୍ଭିସ ମଧ୍ୟରେ ହୋଇଥିବା ଏହି ରାଜିନାମା ଅନୁସାରେ ଦୁଇ ଦେଶ ମଧ୍ୟରେ ପଣ୍ୟ ସାମଗ୍ରୀ ଧରି ଆସୁଥିବା ଗାଡ଼ି ସମ୍ପର୍କରେ ପୂର୍ବରୁ ସୂଚନା ଆଦାନ ପ୍ରଦାନ କରାଯିବ। ଅନ୍ୟ ଏକ ଘଟଣାକ୍ରମରେ ଭାରତୀୟ ଡାକ ବିଭାଗ ଦୁଇ ଦେଶ ମଧ୍ୟରେ ଡାକ ସେବାକୁ ବ୍ୟାପକ କରିବା ଲାଗି ରୁଷର ଜେଏସ୍ସି ରୁଷୀୟ ପୋଷ୍ଟ ସହ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛି। ଶିକ୍ଷା କ୍ଷେତ୍ରରେ ସହଯୋଗକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଭାରତ ଓ ରୁଷ ଏକାଧିକ ରାଜିନାମା ସ୍ୱାକ୍ଷରିତ କରିଛନ୍ତି। ପୁନେସ୍ଥିତ Defence Institute of Advance Technology ଏବଂ ରୁଷର ତୋମକ ଷ୍ଟେଟ୍ ୟୁନିଭର୍ସିଟି ମଧ୍ୟରେ ବୈଜ୍ଞାନିକ ଗବେଷଣାକୁ ସୁଦୃଢ଼ କରିବା ନେଇ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହା ବ୍ୟତୀତ ଶୈକ୍ଷିକ ଆଦାନ ପ୍ରଦାନ ଓ ଆଲୋଚନାକୁ ବ୍ୟାପକ କରିବା ଲାଗି ମୁମ୍ବାଇ ବିଶ୍ୱବିଦ୍ୟାଳୟ ଏବଂ ଲୋମୋନୋଭୋ ମସ୍କୋ ଷ୍ଟେଟ୍ ୟୁନିଭର୍ସିଟି ମଧ୍ୟରେ ଅନ୍ୟ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। ସେହିପରି ମିଡିଆ କ୍ଷେତ୍ରରେ ସହଯୋଗ ନେଇ ପ୍ରସାର ଭାରତୀ ଏବଂ ରୁଷର ବିଭିନ୍ନ ଗଣମାଧ୍ୟମ ସଂଗଠନ ମଧ୍ୟରେ ଏକାଧିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। Gazprom Media Holding, National Media Group ଏବଂ ଏସିଆ ମିଡିଆ ଗ୍ରୁପ୍ ତଥା ଏଏନ୍ଓ ଟିଭି ନୋଭୋସ୍ତି ମଧ୍ୟରେ ପ୍ରସାରଣ କ୍ଷେତ୍ରରେ କେତେକ ବୁଝାମଣାପତ୍ର ହୋଇଛି। ଦୁଇ ଦେଶ ମଧ୍ୟରେ ମିଡିଆ ସହଯୋଗ ଓ ଭାଗିଦାରୀ ସୁଦୃଢ଼ ହେବା ଫଳରେ ସାଂସ୍କୃତିକ ଆଦାନ ପ୍ରଦାନ ବ୍ୟାପକ ହୋଇପାରିବ। ଭିସା ନୀତି ବୃଦ୍ଧି ଉଭୟ ଦେଶର ଲୋକମାନଙ୍କ ମଧ୍ୟରେ ଯାତ୍ରାକୁ ସୁଗମ କରିବା ଲାଗି ଭାରତ ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। ଭାରତ ଗସ୍ତରେ ଆସିବାକୁ ଥିବା ରୁଷୀ ପର୍ଯ୍ୟଟକଙ୍କ ଲାଗି 30 ଦିନିଆ ଇ ଭିସା ଜାରି କରାଯିବ। ଏଥିସହ ରୁଷୀୟ ପର୍ଯ୍ୟଟକଙ୍କ ଲାଗି ଗ୍ରୁପ୍ ପର୍ଯ୍ୟଟକ ଭିସା ମଧ୍ୟ ଦିଆଯିବ। ଏନେଇ ଦୁଇ ଦେଶ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବିରଳ ଖଣିଜ ପଦାର୍ଥର ଯୋଗାଣ ଶୃଙ୍ଖଳ, clean energy technology, electronics, electric mobility ଏବଂ ଆଧୁନିକ ବିନିର୍ମାଣ କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ଲାଗି ଭାରତ ଓ ରୁଷ ମଧ୍ୟରେ ବୁଝାମଣାପତ୍ର ହୋଇଛି। ଏହା ବ୍ୟତୀତ ଦୁଇ ଦେଶ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ରାଜିନାମା ଓ ବୁଝାମଣାରେ ସ୍ୱାକ୍ଷର କରିଛନ୍ତି। ସେଥିରେ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସରେ ସାମିଲ ହେବାକୁ ରୁଷ ଆଗ୍ରହ ପ୍ରକାଶ କରିବା ସହ ଏଥିନିମନ୍ତେ ଢାଞ୍ଚାଗତ ରାଜିନାମା ଗ୍ରହଣ କରିବାକୁ ରାଜି ହୋଇଛି। ବୈଶ୍ୱିକ ବନ୍ୟପ୍ରାଣୀ ସଂରକ୍ଷଣ ସହଯୋଗ କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ। ସେହିଭଳି ନ୍ୟାସନାଲ କ୍ରାଫ୍ଟ ମ୍ୟୁଜିୟମ୍ ଓ ହସ୍ତକଳା ଏକାଡେମୀ ଦିଲ୍ଲୀ ସହ ମସ୍କୋର ସରିସ୍ୟାନୋ ଷ୍ଟେଟ୍ ହିଷ୍ଟୋରିକାଲ ମ୍ୟୁଜିୟମ୍ ରିଜର୍ଭ ମଧ୍ୟରେ ଏକ ସାଂସ୍କୃତିକ ସହଯୋଗ ରାଜିନାମା ଇଣ୍ଡିଆ ଫ୍ୟାବ୍ରିକ୍ ଅଫ୍ ଟାଇମ୍ ସ୍ୱାକ୍ଷର ହୋଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତକୁ ବିନା ବାଧାରେ ତେଲ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି ପୁଟିନ। ଭାରତର ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବା ଦିଗରେ ରୁଷ ତେଲ, ଗ୍ୟାସ୍, କୋଇଲା ପରି ସମସ୍ତ ଜିନିଷର ଏକ ଭରସାଯୋଗ୍ୟ ଯୋଗାଣକାରୀ ରାଷ୍ଟ୍ର ହେବ ବୋଲି ପୁଟିନ କହିଛନ୍ତି। ଦ୍ରୁତ ବିକାଶ ହେଉଥିବା ଭାରତର ଅର୍ଥନୀତି ଲାଗି ବିନା ବାଧାରେ ତେଲ ଯୋଗାଇ ଦେବା ଲାଗି ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ଭାରତ ଓ ରୁଷ ମଧ୍ୟରେ ଦୀର୍ଘ ବର୍ଷ ହେଲା ଥିବା ପ୍ରତିରକ୍ଷା ସହଭାଗିତାକୁ ପ୍ରଶଂସା କରି ପୁଟିନ କହିଛନ୍ତି, ଆମ ଦେଶ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ ସଶସ୍ତ୍ର ବଳକୁ ଅସ୍ତ୍ରଶସ୍ତ୍ର ଯୋଗାଣ ସହ ଆଧୁନିକୀକରଣ ଲାଗି ସହାୟତା ଦେଉଛି। ଏହି ଗସ୍ତ ସମୟରେ ହୋଇଥିବା ରାଜିନାମା ଭାରତ ଓ ରୁଷ ମଧ୍ୟରେ ସାମରିକ ସହଭାଗିତାକୁ ଆହୁରି ମଜବୁତ କରିବାରେ ସହାୟକ ହେବ। ସେହିପରି ବିଦେଶ ନୀତି ପ୍ରସଙ୍ଗରେ ଭାରତ ଓ ରୁଷ ସମାନ ପଲିସି ଆପଣାନ୍ତି, ଜାତିସଂଘର ଆଇନର ମୂଳ ସିଦ୍ଧାନ୍ତ ମାନନ୍ତି ବୋଲି ପୁଟିନ କହିଛନ୍ତି। ଭାରତର ଆଣବିକ ବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇ ପୁଟିନ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପୁଟିନ କହିଥିଲେ, ଆମେ ଭାରତର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କୁଡନକୁଲମ ପାଇଁ ଏକ ଫ୍ଲାଗସିପ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ କରୁଛୁ। ଏହାର 6ଟି ରିଆକ୍ଟର ୟୁନିଟ୍ ମଧ୍ୟରୁ 2ଟି ୟୁନିଟ୍ ପୂର୍ବରୁ ହିଁ ଏନର୍ଜି ନେଟୱାର୍କ ସହ ଯୋଡ଼ି ହୋଇଛି, ଆଉ 4ଟି ଏବେ ନିର୍ମାଣାଧୀନ ଅଛି। ଏହି ପରମାଣୁ ଶକ୍ତି କେନ୍ଦ୍ର ପୂର୍ଣ୍ଣ କ୍ଷମତାରେ ପହଞ୍ଚିବା ଦ୍ୱାରା ଭାରତର ଶକ୍ତି ଆବଶ୍ୟକତା ପୂରଣ ଦିଗରେ ରୁଷ ପ୍ରଭାବଶାଳୀ ଯୋଗଦାନ ଦେବ। ଭାରତ 2070 ସୁଦ୍ଧା ଶୂନ୍ୟ ନିର୍ଗମନ ଲକ୍ଷ୍ୟ ହାସଲ କରିବା ଦିଗରେ ଆଗଉଥିବା ବେଳେ ଏହି ପଦକ୍ଷେପ ବେଶ୍ ଗୁରୁତ୍ୱ ବହନ କରିବ। କୁଡନକୁଲମ ପ୍ଲାଣ୍ଟରେ ମୋଟ 6000 ମେଗାୱାଟ୍ କ୍ଷମତାର 6 ଭିଭିଆଇଆର୍ ରିଆକ୍ଟର ରହିବ। ଏହାର 2ଟି ରିଆକ୍ଟର 2013 ଏବଂ 2016ରେ ଭାରତର ପାୱାର ଗ୍ରିଡ୍ ସହ ଯୋଡ଼ି ହୋଇଛି। ରୋସାଟମ୍ ଅନୁସାରେ ଭାରତକୁ ଯୋଗାଯାଇଥିବା ଇନ୍ଧନର ମାନ ବେଶ୍ ଉନ୍ନତ। ଏହା ଅଧିକ ସମୟ କାର୍ଯ୍ୟକ୍ଷମ ହୋଇ ରହିପାରିବ। ରୁଷ ଭାରତକୁ ଏହି ଇନ୍ଧନ ଯୋଗାଇବା ଆମେରିକା ମସ୍କୋ ଉପରେ ଲଗାଇଥିବା କଟକଣାର ସିଧାସଳଖ ଉଲ୍ଲଂଘନ। ପୁଟିନଙ୍କ ଭାରତ ଗସ୍ତ ଏବଂ ରୁଷର ଆଣବିକ ଇନ୍ଧନ ଯୋଗାଣ ଆମେରିକାକୁ ସ୍ପଷ୍ଟ ସନ୍ଦେଶ ଦେଇଛି ଯେ ଆମେରିକା ରୁଷକୁ ଏକଘରିକିଆ କରିପାରିବ ନାହିଁ। ରୁଷର ଆର୍ଥିକ ଏବଂ ରାଜନୈତିକ ଉନ୍ନତିରେ ଭାରତର ଯୋଗଦାନ ଜାରି ରହିବ। ସେହିପରି ଚୀନ ସହ ସୀମା ବିବାଦରେ ପଡ଼ିଥିବା ଭାରତକୁ ଏହାଦ୍ୱାରା ଆତ୍ମବିଶ୍ୱାସ ମିଳିବ। ଏଥିସହିତ ରୁଷ ଏବଂ ଭାରତ ଭିତରେ ଏହି ମଜବୁତ ସମ୍ପର୍କ ଚୀନର ଭୂ ରାଜନୈତିକ ଷଡ଼ଯନ୍ତ୍ରକୁ ମଧ୍ୟ ପ୍ରଭାବିତ କରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।